ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ। ଆମେ ଆଜି ଦେଖିବା ପଞ୍ଚସଖାଙ୍କ ମଧ୍ୟରୁ ତୃତୀୟ ସଖା ଯିଏ ଅଚ୍ୟୁତାନନ୍ଦ ଦାସ, ତାଙ୍କ ସମ୍ପର୍କିତ କେତେକ ପ୍ରଶ୍ନ। ଅଚ୍ୟୁତାନନ୍ଦ ଦାସ କେଉଁ ଭକ୍ତି ମାର୍ଗର ପ୍ରବକ୍ତା? ଉତ୍ତର, ଜ୍ଞାନମିଶ୍ରା ଭକ୍ତି ମାର୍ଗର ପ୍ରବକ୍ତା। ଅଚ୍ୟୁତାନନ୍ଦ କେଉଁ ପରମ୍ପରାର ସାଧକ ଥିଲେ? ଉତ୍ତର, ସନ୍ଥ ସାହିତ୍ୟର ସାଧକ ଥିଲେ। ଏକବିଂଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ରଚନାଟି ଜନମାନସକୁ ପ୍ରଭାବିତ କରିଛି? ଉତ୍ତର, ମାଳିକା ସମୂହ। ଅଚ୍ୟୁତାନନ୍ଦ କେଉଁ ପୁସ୍ତକରେ ତାଙ୍କର ସମସ୍ତ ରଚନାବଳୀର ସୂଚନା ଦେଇଛନ୍ତି? ଉତ୍ତର, ଅଣକାର ସଂହିତାରେ ସୂଚନା ଦେଇଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମସ୍ଥାନ କେଉଁଠି? କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ ନେମାଳ ଗ୍ରାମ ନିକଟସ୍ଥ ତିଳକଣା ଗ୍ରାମରେ ଅବସ୍ଥିତ। ଅଚ୍ୟୁତାନନ୍ଦ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ 1482 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦଙ୍କ ପିତାମାତାଙ୍କ ନାମ କ'ଣ? ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ହେଉଛନ୍ତି ପଦ୍ମାବତୀ ଦେବୀ। କେଉଁ ଧର୍ମ ଗ୍ରହଣ ପରେ ଅଚ୍ୟୁତାନନ୍ଦ ଦାସ ଭାବରେ ପରିଚିତ ହେଲେ? ବୈଷ୍ଣବ ଧର୍ମ ଗ୍ରହଣ ପରେ। ଚାଲନ୍ତୁ ଦେଖିବା ଅଚ୍ୟୁତାନନ୍ଦଙ୍କର ରଚନାବଳୀ ଗୁଡ଼ିକ। 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁରଚିତ, 12 ଗୋଟି ଉପବଂଶାନୁରଚିତ, 100 ଖଣ୍ଡ ଭବିଷ୍ୟତ ମାଳିକା, ପଦ୍ୟ ପଦାବଳୀ, ଚୁମ୍ବକ ମାଳିକା, ଢଗଢମାଳି ଭଜନ, ବାଖର ପ୍ରଭୃତି ଲକ୍ଷେ ଗ୍ରନ୍ଥର ରଚୟିତା ଥିଲେ। ଅଚ୍ୟୁତାନନ୍ଦ କାହାକୁ ବିବାହ କରିଥିଲେ? ଅଡ଼ଙ୍ଗ ରାଜା ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀଙ୍କୁ ବିବାହ କରିଥିଲେ। ଅଚ୍ୟୁତାନନ୍ଦ କେଉଁ ସମୟରେ ହରିବଂଶ ରଚନା କରିଥିଲେ? ରଣପୁର ଗଡ଼ଜାତ ଅନ୍ତର୍ଗତ ମଝିଆଖଣ୍ଡ ଗ୍ରାମରେ ଅବସ୍ଥାନ କରୁଥିବା ସମୟରେ ହରିବଂଶ ରଚନା କରିଥିଲେ। ହରିବଂଶ କେଉଁ କଥାବସ୍ତୁ ଉପରେ ପର୍ଯ୍ୟବେସିତ? ଉତ୍ତର, କୃଷ୍ଣଲୀଳା ଉପରେ ପର୍ଯ୍ୟବେସିତ। ହରିବଂଶ କେଉଁ ବୃତ୍ତରେ ରଚିତ? ହରିବଂଶ ଦାଣ୍ଡି ବୃତ୍ତରେ ରଚିତ। ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ? ଶୂନ୍ୟ ସଂହିତା 30 ଅଧ୍ୟାୟ ବିଶିଷ୍ଟ। 41ରୁ ତହିଁରୁ ଉର୍ଦ୍ଧ୍ୱ ଏଥିରେ 30ଟି ଅଧ୍ୟାୟ। କେତେକଙ୍କ ମତରେ ଏଥିରେ 41 ବା ତହିଁରୁ ଉର୍ଦ୍ଧ୍ୱ ଅଧ୍ୟାୟ ମଧ୍ୟ ରହିଛି। ପଣ୍ଡିତ କୁରାମଣି ପାଠୀ ଶର୍ମା ଭିନ୍ନ ଭିନ୍ନ ପୋଥି ସଂଗ୍ରହ କରି ମତ ପ୍ରକାଶ କରିଛନ୍ତି ଯେ ଶୂନ୍ୟ ସଂହିତା 108 ଅଧ୍ୟାୟ ବିଶିଷ୍ଟ ଏକ ରଚନା। ଅଚ୍ୟୁତାନନ୍ଦଙ୍କ ଅଣକାର ସଂହିତାଟି କେଉଁ ରାଗରେ ରଚିତ? ଉତ୍ତର, ବଙ୍ଗଳାସୀ ରାଗରେ ରଚିତ। ବ୍ରହ୍ମଶାଙ୍କୁଳି କେତେ ଅଧ୍ୟାୟ ବିଶିଷ୍ଟ ରଚନା ଓ କେଉଁ ବୃତ୍ତରେ ରଚିତ? ବ୍ରହ୍ମଶାଙ୍କୁଳିଟି ଅଚ୍ୟୁତାନନ୍ଦଙ୍କର ଏକ ଅନନ୍ୟ ରଚନା। ସେଥିରେ 13 କଳ୍ପ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ଏଥିରେ ଆମେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି କାରଣ ନାହିଁ। କଳ୍ପ ଏବଂ ଆମର ରହୁଛି ଯେଉଁଟା କାଣ୍ଡ, ଏସବୁ ଯେଉଁ ଅଧ୍ୟାୟ, ସେଇଟା ସେ ଯେମିତି କାଣ୍ଡ ଗୋଟିଏ ଗୋଟିଏ କାଣ୍ଡ ଗୋଟିଏ ଗୋଟିଏ ଅଧ୍ୟାୟ, ସେହିପରି କଳ୍ପ ମଧ୍ୟ ଅଧ୍ୟାୟରେ ବିଭକ୍ତିତ। ପରବର୍ତ୍ତୀ ଆମେ ଦେଖିବା ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ କେଉଁ କବି ଭାବେ ପରିଚିତ? ଉତ୍ତର, ସନ୍ଥ କବି ଭାବେ ପରିଚିତ। କେବେ ଯଶୋବନ୍ତ ଦାସଙ୍କ ଆବିର୍ଭାବ ହୋଇଥିଲା? ଅବିଭକ୍ତ କଟକ ଜିଲ୍ଲାର ନନ୍ଦୀଗ୍ରାମରେ 1495ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସଙ୍କର କେତୋଟି ପ୍ରକାଶିତ ଗ୍ରନ୍ଥର ନାମ କ'ଣ? ଉତ୍ତର, ଶିବସ୍ୱରୋଦୟ, ପ୍ରେମଭକ୍ତି ଗୀତା, ଲୋଇ ଗୀତା। ଶିବସ୍ୱରୋଦୟ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଉତ୍ତର, 21 ଗୋଟି ଅଧ୍ୟାୟ ବିଶିଷ୍ଟ। ପଦ ସଂଖ୍ୟା 75। ପ୍ରେମଭକ୍ତି ଗୀତା କେତେ ଅଧ୍ୟାୟ ବିଶିଷ୍ଟ? 5 ଗୋଟି ଅଧ୍ୟାୟ ବିଶିଷ୍ଟ। ପ୍ରେମଭକ୍ତି ଗୀତାଟି କେଉଁ ବୃତ୍ତରେ ରଚିତ? ଉତ୍ତର, ନବାକ୍ଷରୀ ବୃତ୍ତରେ ରଚିତ। ପରବର୍ତ୍ତୀ ଆମେ ଦେଖିବା ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ଏବଂ ସର୍ବଶେଷ ସଖା ଅଟନ୍ତି। ଦେଖିବା, ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ଏବଂ ସର୍ବଶେଷ ସଖା ଶିଶୁ ଅନନ୍ତ ଦାସ ଜଣେ ଶକ୍ତିଶାଳୀ ସାଧକ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ସେ ଅନନ୍ତ ଦାସ ନାମରେ ପରିଚିତ। ତାଙ୍କ ପିତାଙ୍କ ନାମ କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ ଦେବୀ। ସେ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ। ହେତୁ ଉଦୟ ଭାଗବତ। ଶିଶୁ ଅନନ୍ତ ଦାସଙ୍କର ଏହି କୃତିଟି ବ୍ରହ୍ମଜ୍ଞାନମୂଳକ ଏକ ରଚନା। ସମଗ୍ର ଗ୍ରନ୍ଥଟି ହେତୁ ଏହି ଗ୍ରନ୍ଥଟି ହେତୁ ଓ ମନର କଥୋପକଥନରେ ରଚିତ। ହେତୁ ଓ ମନର କଥୋପକଥନରେ ରଚିତ କେଉଁ ପୁସ୍ତକ? ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ। ଏହି ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ। ଆଉ ଦେଖିବା ଶିଶୁ ଅନନ୍ତ ଦାସଙ୍କର ଅନ୍ୟ କେତେକ ରଚନା: ଚୁମ୍ବକ ମାଳିକା, ଅଣାକାର ବେଦ, ଗରୁଡ଼ କେଶବ ସମ୍ବାଦ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା ଇତ୍ୟାଦି।